My world.
Ganpati Bappa Morya.
Maya.
Hello, good morning, welcome to Odia Vlogs by Madhusmita. ତୁ କଣ ଏମିତି ଝରକା ଭଳିଆ ମୁଣ୍ଡରେ କଲୁ?
ଯାଉଥିଲି ଏପଟେ ତ।
ତ ଆଜି ହେଉଛି ଶନିବାର, ଆଉ ଆମେ ଯେମିତି ଦେଖିଲେ ଆପଣମାନେ ସକାଳୁ ସକାଳୁ ବାହାରି ଯାଇଥିଲୁ। ସକାଳ 6ଟାରେ ବାହାରିଥିଲୁ। ଆଜି ଫାଇନାଲି ଯାଉଛୁ ଇଶା ଫାଉଣ୍ଡେସନ। ଆଉ ପହଞ୍ଚୁ ପହଞ୍ଚୁ ତ ସେଇଠୁ ହେଇଯିବ ପାଖାପାଖି 1:30 2ଟା ଖଣ୍ଡେ ହେଇଯିବ। ଏବେ ରାସ୍ତାରେ ରହିଲୁ, ନିଦ ପ୍ରବଳ ଆଖିରେ ଅଛି, କାହିଁକିନା କାଲି ଭଲସେ ନିଦ ହେଇନି, 2-3 ଘଣ୍ଟା ଶୋଇକି ଉଠି ପଡ଼ିଲି, ତ ସେଥିପାଇଁ କାହାକୁ ବି ନିଦ ହେଇନି। ଆଞ୍ଜେଲ ଏବେ ଶୋଇପଡ଼ିଥିଲା, ଏବେ ଜଷ୍ଟ ଉଠିଲା ସେ ଗାଡ଼ି ରହିଲାରୁ। ଆସିଛୁ ବ୍ରେକଫାଷ୍ଟ ପାଇଁ। ହ୍ୟାଲୋ, କ'ଣ ଦେଖିବୁ କହୁଛୁ?
ଏ କଣ ଦେଖୁଥିଲି ବା।
ମାମା ସେ I କ'ଣ କହିବ ପଳେଇଲାଣି। କଲଗେଟରେ ବ୍ରଶ କରୁନୁ ତ କାହିଁ ଦାନ୍ତରେ ଦେଖୁଛୁ ରେ?
ନା, ଆର ମୋର ଚାଲିଛି।
କଣ ଚାଲିଛି? ସେ ଦେଖୁନୁ ଦାନ୍ତଟା କିନ୍ତୁ ସେ ରାବିଟ୍ ଭଳିଆ କାଟିଛି।
ରାବିଟ୍ ଡାକିଲା ଏବେ।
ଚାଲ ଯିବା। ଘଣ୍ଟାଟେ କାଳ ବସିଲା ବେଳକୁ ପୁରା ଗୋଡ଼ ହାତ ପୁରା ଦରଜ ହେଇଯାଉଛି। ଚାଲ ଯିବା। ଆଉ ସ୍ପେଶାଲ ଇଡଲି ବଡ଼ା ଖାଇବ ତ ଖାଇବ?
ଇଡଲି ଖାଉନି ବଡ଼ା, ଚକଟିକିରି
ଏବେ ଗୋଟେ ଜିଭଟା କାଟୁଛୁ କି? ସବୁ ଆମମାନଙ୍କର ସରିଗଲା। ବହୁତ ଭଲ ଥିଲା ବ୍ରେକଫାଷ୍ଟ, ମାନେ ତିନି ପ୍ରକାର ଚଟନି ସହିତ, ତିରଙ୍ଗା ପତାକା ଚଟନି ସହିତ ଇଡଲି ଫିଡଲି ଥିଲା, ବଟ୍ ବହୁତ ଭଲ ଟେଷ୍ଟ ଥିଲା। ଆଞ୍ଜେଲ ବି ଇଡଲି ଖାଇଦେଲା, ମୁଁ ଦୋସା ଖାଇଲି, ଆଉ ସମସ୍ତେ ଇଡଲି ଦୋସା ସବୁ ମିଶେଇ ମିଶେଇ କରି ଖାଇଲୁ। ଅଲମୋଷ୍ଟ ଆମେମାନେ ଆସିଗଲୁଣୁ 125 କିଲୋମିଟର। ଆଉ ଟୋଟାଲ କେତେ? 500?
255 ଅଛି।
ଆଉ 255, ମାନେ 300 300।
60 ପାଖାପାଖି ଥିଲା।
ହଁ। ଚାଲ, ଖରା ବହୁତ ଏପଟେ, ଗରମ ବି ବହୁତ, ବଟ୍ ଏବେ ଷ୍ଟାର୍ଟ ହେଇଛି ଜଷ୍ଟ।
ଆମେ 4ଟା ବାହାରି ପଡ଼ିଥାନ୍ତେ, ଜଣା ପଡ଼ିନଥାନ୍ତା।
କିଏ କହୁଛି? ତମେ କହୁଛ?
ଆଉ ଶୋଇଲା ବେଳେ ଲେଟ୍ ହେଲାନି ଆଉ।
ହଉ ଚାଲ। ପାଖାପାଖି ଗୋଟେ ବେଳକୁ ଆମେମାନେ ପହଞ୍ଚି ଯାଇଥିଲୁ କୋଇମ୍ବାଟୋର ସିଟିରେ। ଏଇଟା ହେଉଛି ପୁରା ସିଟିର ଭ୍ୟୁ। ପୁରା ସିଟି ଭିତରକୁ ତ ପଶିନଥିଲୁ, ବାକି ସିଟିର ବାହାରେ ବାହାରେ ଏମିତି ହେଇକି ଯାଇଥିଲୁ। ଆଉ ପୁରା ସିଟିର ବାହାରୁ, ମାନେ ପାଖାପାଖି 15ରୁ 20 କିଲୋମିଟର ଦୂରରେ ହିଁ ସେଇ ଯେଉଁ ଇଶା ଫାଉଣ୍ଡେସନ ଆଦିୟୋଗୀଙ୍କର ସେଣ୍ଟର ଅଛି। ତ ଏଇଟା ହେଉଛି ପୁରା ସିଟିର ଭ୍ୟୁ। ମୋତେ ପୁରା ଲାଗୁଥିଲା ଫାଷ୍ଟରେ ଫାଷ୍ଟ ବ୍ରହ୍ମପୁର ପରିକା। ତାପରେ ପୁଣି ଆଉଥରେ ଭୁବନେଶ୍ୱର କଥା ମନେ ପଡ଼ିଲାରୁ, ଭୁବନେଶ୍ୱର ଯେତିକି ବଡ଼ ସେତିକି ସିଟିଟା ହେବ। ଆଉ ବହୁତ ମାନେ ଭିଡ଼ ବି ସେଦିନ ଥିଲା, ରାସ୍ତା କାମ ଫାମ ସବୁ ଚାଲିଥିଲା। ତ ଶନିବାର ଯେହେତୁ ୱିକେଣ୍ଡ ମାନେ ତ ଟିକେ ଭିଡ଼ ହେଇ ହିଁ ଥାଏ। ତ ଏଇଠି ଆମେ ଟିକେ ସ୍ଲୋ ଯାଉଛୁ, କାହିଁକିନା ଆଞ୍ଜେଲକୁ ଲାଗୁଥିଲା ଭୋକ, ତ ତା ପାଇଁ ବିସ୍କେଟ୍ସ କେଉଁଠି ମିଳିବ କହିକି ଆମେମାନେ ଟିକେ ସ୍ଲୋରେ ଯାଉଥିଲୁ। ଫାଇନାଲି ବିସ୍କେଟ୍ସ ମିଳିଯାଇଥିଲା, ତାପରେ ସେ ଖାଇଲା। ତାପରେ ଆମେ ବାହାରି ଯାଉଛୁ ଏବେ ଇଶା ସେଣ୍ଟର। ତ ଏଇଠି ଦେଖନ୍ତୁ, ମୁଁ ଯେହେତୁ ପଛରେ ବସିଯାଇଥିଲି ନା, ଭିଡ଼ିଓଟା ଏତିକି ହିଁ ଆସିଛି। ତାପରେ ଭାଇ ମୋର ଟିକେ ସୁଟ୍ କରିଦେଇଥିଲା ଆପଣଙ୍କ ପାଇଁ। ଏଇଟା ବହୁତ ବଢ଼ିଆ ଲାଗୁଥିଲା, ମାନେ ବ୍ରିଜ୍ ଫ୍ରିଜ୍ ହେଇକି ବହୁତ କ୍ଲିନ୍ ସିଟି ଥିଲା, ଏମିତି ଗନ୍ଧିଆ ସିଟି କିଛି ନାହିଁ, ବହୁତ ଭଲ ଲାଗିଲା।
ରଖିକି ଖା, ତଳେ ରଖେ, ସେଟା ତଳେ ରଖେ। ବାହାରେ ଏତେ ପ୍ରବଳ ଗରମ, ମାନେ ବାପରେ ଚେନ୍ନାଇ। ଆଉ ଗରମ ଗରମରେ ପୁରା ଥଣ୍ଡା ଥଣ୍ଡା ତରଭୁଜ, ମାନେ ୱାଟରମେଲନ୍, ତା ଉପରେ ଟିକେ ସ୍ପ୍ରିଙ୍କଲ୍ କରାହେଇଛି ଚିଲି ପାଉଡର ଆଉ ତା ସହିତ ସଲ୍ଟ। ଆଉ ଏଇଠି ରହିଲା କୁନୁ ଆଞ୍ଜଲ, ସିଏ ବି ଖାଉଛି ତାର ଫେଭରେଟ୍ ୱାଟରମେଲନ୍। ଆଉ ଆମେମାନେ ବସିକି ଏବେ ଏଇଠି ମାନେ ଆଉ ପାଖାପାଖି ଅଧଘଣ୍ଟାଟେ ଖଣ୍ଡେ ଏନ୍ଜୟ କରୁଛି ନାଇଁ ବସିକି। ଆମକୁ ବୋଧେ ଗୋଟେ 15ରୁ ଆଉ 20 ମିନିଟ୍ ଖଣ୍ଡେ ଲାଗିବ, କାହିଁକିନା ଅଲମୋଷ୍ଟ ଆହୁରି 20 ମିନିଟ୍ସ ଖଣ୍ଡେ ଅଛି, 20 କିଲୋମିଟର ଅଛି। ତ ପୁରା ଜଙ୍ଗଲ ରାସ୍ତା ଏବେ ପଡ଼ିବ, କାହିଁକିନା ଯେଉଁ ଇଶା ଫାଉଣ୍ଡେସନ ନା, ସେଇଟା ବହୁତ ମାନେ ଇଏରେ ରହେ, ମାନେ କ'ଣ କହିଲେ ପୁରା ସିଟି ବାହାରେ ରହୁଛି। ତ ଯିବା ଆଉ କ'ଣ କରିବା। ବହୁତ ବୋର୍ ଲାଗିଲାଣି ମୋତେ, ରାତି ନିଦ ହେଇନି, ନିଦ ନ ହବାରୁ ଟିକେ ମୁଣ୍ଡଟା ଟିକେ କେମିତି ଲାଗୁଥିଲା। ତାପରେ ଏସିଡ଼ିଟି ବି ହେଇଗଲା, ସେଇ ଯେଉଁ ଇଏ ଗୁଡ଼ା ଖାଇଦେଲି, ଦୋସା ଫୋସା ସବୁ ଖାଇଲି, ଏସିଡ଼ିଟି ବି ହେଇଗଲା। କି ଗରମରେ ବାପା! ଏସି ବି ମାନେ ଯଦି ଗାଡ଼ି ଅନ୍ ରଖିକି ଆପଣମାନେ ଏସି ଲଗାଉଛନ୍ତି, ତଥାପି ବି କାମ ଦଉନି।
ତୁ ଅଛି, ତୁ ଅଛି।
ବେଙ୍ଗଲୋରରେ ୱାଟରମେଲନ୍ ଖାଇବା ପାଇଁ ଇଚ୍ଛା ହବନି। ଏବେ ଟିକେ ଗରମ ହଉଛି ତ ଠିକ ଅଛି, ଏବେ ଏତେ ଇଚ୍ଛା ହୁଏନି। ବଟ୍ ଏଇଠି ସେତେବେଳେ ଲାଗୁଥିଲା କି କ'ଣ ଗୋଟେ ଥଣ୍ଡା ଥଣ୍ଡା ଜିନିଷ ଖାଇଦେବି, ବଟ୍ ୱାଟରମେଲନ୍ ବି ଥଣ୍ଡା ନାହିଁ, ଗରମ ହେଇଯାଇଛି, ଗରମରେ ରହିଯାଇଛି।
ଧୋଇ ଧୋଇ ହବ।
ରାସ୍ତା ସାରା ମୁଁ ଭାବୁଛି ଭିଡ଼ିଓ କରିବି, ସେ ମାନେ ଜୋଇଁ ଶଳାଙ୍କର ଏମିତି କନଭରସେସନ ଆଉ ଏମିତି ଥଟ୍ଟା, ସେଥିରେ ଆଉ କ'ଣ ଭିଡ଼ିଓ କରିବି? ଖାଲି ସେତେବେଳୁ 2 ଘଣ୍ଟା ହେଲା ହସୁଛନ୍ତି, ହସୁଛନ୍ତି, ହସୁଛନ୍ତି ଦି ଜଣ ଯାକ। ମୁଁ ପଛକୁ ପଳେଇ ଆସିଛି, ଏମାନେ ତାଙ୍କର ଚଲେଇଛନ୍ତି।
ମୁଁ ଶୋଇବିନି।
ହଁ।
ଶୋଇନି, ଶୋଇନି, ଲାଇନ୍ ଶୋଇବି।
ଏଠି ଦେଖନ୍ତୁ, ପ୍ଲେଟ୍ ଦଉଛନ୍ତି, ଷ୍ଟିଲ୍ ପ୍ଲେଟ୍ରେ ଖାଇକି ତାଙ୍କୁ ଫେରେଇବାର ଅଛି। ତରଭୁଜ ଖାଇକି ତ ବାହାରି ଯାଇଥିଲୁ, ତାପରେ ରାସ୍ତାରେ ଆମକୁ ମିଳିଲା ତାଳ। ତାଳ ବେଙ୍ଗଲୋରରେ ମୁଁ ବହୁତ ମିସ୍ କରେ। ଯେତେବେଳେ ଗାଁରେ ଥିଲି ତ ତାଳ ମାନେ ଏତେ ପ୍ରବଳ ହେଉଥିଲା କି ଖାଇବା ପାଇଁ ହିଁ ମନ ହେଉନଥିଲା, ବଟ୍ ଏବେ ଏତେ ମାନେ ଇଚ୍ଛା ହେଉଛି ଖାଇବା ପାଇଁ, ବଟ୍ ମିଳିବା ପାଇଁ ନାହିଁ। ତ ଏଇଠି ଦେଖନ୍ତୁ ତାଳ ଡଜନ ଥିଲା କ'ଣ 100 ଟଙ୍କା, ମାନେ 12ଟାକୁ 100 ଟଙ୍କା। ଆମେ ଯେହେତୁ 12ଟା ପୁରା ଖାଇପାରିବୁ କି ନାହିଁ କହିକି 6ଟା ଖଣ୍ଡେ ଆଣିଥିଲୁ, ବଟ୍ ବହୁତ ଟେଷ୍ଟି ହେଇଥିଲା। ଏଇଠି ମିଷ୍ଟର ଖାଲି ତାଳ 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 ହେଇଯାଉଥିଲେ, ତାଙ୍କ ଇଚ୍ଛା ଅନୁସାରେ ଫାଇନାଲି ମିଳିଗଲା। ତ ଆମେମାନେ ଏବେ ଏନ୍ଜୟ କରିବୁ। ତ ଏଇଟା ହେଉଛି ଇଶା ଫାଉଣ୍ଡେସନର ପୁରା ଏଣ୍ଟ୍ରିଟା। ଏଣ୍ଟ୍ରି ହଉ ହଉ ହିଁ ଆପଣମାନଙ୍କୁ ବହୁତ ଗୁଡ଼ାଏ ଏମିତି ଗଛ ସବୁ ମିଳିବ। ମୁଁ ତ ପଛରେ ବସିଛି, ଏତେ କିଛି ଦେଖାଯାଉନି ମୋତେ, ବଟ୍ ସାଇଡ଼ରୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଖାଲି ଗୁଆ ଗଛ ଆଉ ନଡ଼ିଆ ଗଛ, ଆଉ ଏଇଠି ପାହାଡ଼ଟା ଆପଣମାନେ ଦେଖିପାରୁଛନ୍ତି, ବହୁତ ଗ୍ରୀନ୍ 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 ଗ୍ରୀନ୍, ମାନେ ଯୋଉ ଇଫେକ୍ଟଟା ହିଁ ଏଇଠୁ ହିଁ ଜଣା ପଡୁଛି, ପୁରା ଶାନ୍ତ ପିସ୍ ଏନଭାୟରନମେଣ୍ଟ। ନାଇଁ, ଏଇଠି ପାର୍କିଂ ବୋଧେ। ଏଇ ଠାକୁର ଦେଖାଗଲେ ଏଇଠି। ଏଇଠି।
ହେଲା, ଭିଡ଼ିଓ କରିଦେଲ ପୁରା। ସେପଟେ ଛାଡୁନି କି? ଏପଟେ ଛାଡୁଛି, ପଇସା ନଉଛି ନା କ'ଣ?
ମାନେ ଦେଖାଯାଉଥିଲା ଟିଭିରେ, ଏବେ ସାମ୍ନାରେ ୱାଓ ହେଇଛି।
ନାଇଁ, ସେ ଥିଲା ଭଲ।
ଯିବି ତ ପାଖକୁ, ଦେଖିବି ଆପଣମାନଙ୍କୁ। ଏଠି ଆମେ ପହଞ୍ଚି ଗଲୁ, ଚାଲି ଚାଲି ଏବେ ଯାଉଛୁ ସେ ଯୋଉ ଠାକୁରଙ୍କ ପାଖକୁ, ଯୋଉଟା ବହୁତ ବଡ଼ ମୂର୍ତ୍ତିଟା ଯୋଉ ଆଦିୟୋଗୀ। ତ ଦେଖାଯାଉ କେମିତି କ'ଣ ଲାଗୁଛି ଫିଲିଙ୍ଗସ୍, କାହିଁକିନା ଟିଭିରେ ଦେଖିକି ହିଁ ବହୁତ ଗୁଡ଼ାଏ କିଛି ଇମୋସନ୍ ଜେନେରେଟ୍ ହେଇଯାଏ, ତାଙ୍କ ସାମ୍ନାରେ ଦେଖିଲେ କ'ଣ ହେବ ଜାଣାନି। ଏ ବାହାରଟା କିଛି ଏମିତି ଆଉ ଦେଖନ୍ତୁ, ଆପଣମାନେ ଘରେ ବସିକି ଟିକେ ଏନ୍ଜୟ କରିନେବେ, ସେଥିପାଇଁ ମୁଁ ଭିଡ଼ିଓ କରୁଛି। ତ ପ୍ଲିଜ୍ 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 ଏଇ ଭିଡ଼ିଓକୁ ପୁରା ଲାଇକ୍ ଦେବେ ଆଉ ଭଗବାନଙ୍କ ଆଶୀର୍ବାଦ ବି ନେଇନେବେ, ଠିକ୍ ଅଛି। ଏସବୁ ଦୋକାନ ଫୋକାନ ସବୁ ଅଛି, ପଛରେ ବୋଧେ ଆଶ୍ରମ ଫାଶ୍ରମ ଅଛି ବୋଲି କହୁଛନ୍ତି, ଚାଲି ଚାଲି ଗଲେ ହିଁ ଜଣାପଡ଼ିବ। ଏସବୁ ଲୋକ ଅନଉଛନ୍ତି ମୋତେ ମୁଁ କରୁଛି ବୋଲି। ତ ଚାଲନ୍ତୁ, ପରେ ମିଶୁଛି ଆପଣଙ୍କ ସହିତ।
ପାଖାପାଖି ଅଧ କିଲୋମିଟର ଦୂରରେ ମାନେ ଆମର ପାର୍କିଂ ଥିଲା। ଆଉ ଆସିଗଲୁ ଆମେ ଏବେ ଆଦିୟୋଗୀଙ୍କ ପାଖକୁ। ପାଖରେ ଦେଖିକି ଏତେ ସାରା ଇମୋସନ୍ କିଛି ଜେନେରେଟ୍ ହେଉଥିଲା, ମୁଁ ଆପଣମାନଙ୍କୁ କ'ଣ କହିବି, ପୁରା ଆଖି ଛଳଛଳ ହେଇଯାଉଥିଲା ତାଙ୍କୁ ଯେତେବେଳେ ମାନେ ଦେଖୁଛନ୍ତି ନା, ଯେତେବେଳେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖିକି। ଏତେ ବଡ଼ ମୂର୍ତ୍ତି, ତା ତଳେ ଆପଣମାନେ ଗୋଟେ ମାନେ ହାତୀ ସାମ୍ନାରେ ଯେଉଁ ପିମ୍ପୁଡ଼ି କୁହନ୍ତି ନା, ସେମିତି ଲାଗୁଛି। ଏତେ ବଡ଼, ମାନେ ମୁଁ ଆପଣମାନଙ୍କୁ କଥାରେ ବି କହିପାରିବିନି, ମୋ ପାଟି କ'ଣ ହେଇଯାଉଛି କହିଲା ବେଳକୁ। ବଟ୍ ସତରେ ସେଇ ଫିଲିଙ୍ଗସ୍, ସେଇ ମୋମେଣ୍ଟ ଏବେ ବି ଭାବିଲେ ମୋତେ ବହୁତ ଅଜୀବ ଲାଗୁଛି, ରୋମ ଟାଙ୍କୁରି ଉଠୁଛି। ମୁଁ ଯେତେବେଳେ ଫାଷ୍ଟରେ ଦେଖିଥିଲି, ଇଚ୍ଛା ଥିଲା କେବେ କେମିତି ଯିବି, କେବେ ଯିବି ବୋଧେ ଏଇ ମୂର୍ତ୍ତିଙ୍କ ସାମ୍ନାରେ ବସିବି, ଆଣ୍ଠେଇ ପଡ଼ିବି। ଆଉ ସେଇ ସବୁ ସତ ହେଲା ଫାଇନାଲି। ବହୁତ ଖୁସି ଲାଗୁଛି। ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ, ହେଲ୍ଦିରେ ରୁହନ୍ତୁ। ଆଉ ଏଇ ଯେଉଁ କରୋନା ମାହୋଲ ଅଛି, ତାକୁ ଏବେ ଯେମିତି ଦୂର କରିଛନ୍ତି, ସେମିତି ଧୀରେ ଧୀରେ କରିକି ପୁରା ଦୂର କରନ୍ତୁ। ଆଉ ଏଇଠି ଦେଖନ୍ତୁ, ଆଜି ଯେହେତୁ ଶନିବାର ଥିଲା ନା, ଟିକେ ଗହଳି ଏମିତି ଥିଲା, ବଟ୍ ବହୁତ ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ମୁଁ ଆପଣମାନଙ୍କୁ କହି ବି ପାରିବିନି ମୁଁ କେତେ ସେ ମାନେ ସେଇ ଟାଇମ୍ରେ କ'ଣ ଫିଲ୍ କରୁଥିଲି। ଏତେ ପଜିଟିଭ୍ ଫିଲିଙ୍ଗସ୍, ଏତେ ପଜିଟିଭ୍ ଫିଲିଙ୍ଗସ୍, ମାନେ ସେ ଜାଗାଟା ହିଁ ସେମିତିଆ। ଆଉ ଆମେମାନେ ବହୁତ ସମୟ ଧରିକି ରହିଥିଲୁ, ପାଖାପାଖି ଘଣ୍ଟାଏ ଖଣ୍ଡେ। ତାପରେ ପୁଣି ଆଉଥରେ ଚାଲି ଚାଲି ଯାଇଥିଲୁ।
ଇଏ ସେ ଲୋକଟା।
କ୍ଲାଇମେଟ୍ ବହୁତ ଭଲ ହେଇଗଲା ପୁରା।
ଭଲ ନାହିଁ ଏରିଆ ଏତିଆ ଭଲ ଲାଗୁଛି ମତେ।
ପାହାଡ଼ ଗୁଡ଼ା ଲାଗୁଛି ଯେମିତି ପୁରା ମେଘ ଭର୍ତ୍ତି ହେଇଛି। ଆଉ ଏଇଠି ରହିଲା ଆମର ଛୋଟ ମୋଟ ଛୋଟ ଗ୍ୟାଙ୍ଗଟା। ଆମେ ଏବେ ଚାଲିକି ଯାଉଛୁ। ଠାକୁର ଏବେ ଏତିକି ଦୂରରେ। ଆଉ ଏଇଠି ରହିଲା କୁନୁ ଆଞ୍ଜେଲ, ତାର ଡ୍ରେସ୍ ଚେଞ୍ଜ ହେଇଗଲା, ସିଏ ନେଇକି ଆସିଛି। ଆଜି ତାର ଭାଗ୍ୟ, ସିଏ ଆସିଛି ଇଶା ଫାଉଣ୍ଡେସନ।
And I think you're done.
Unicorn, ଆଚ୍ଛା।
ୟୁନିକର୍ନ ତ ୟୁନିକର୍ନ ଆଇଲୁ।
We are going to be
ହଁ।
Wow, someone.
ଫେସ୍ର ହାଲତରୁ ଆପଣମାନେ ଜାଣିପାରୁଥିବେ କି ଏଇଠି କେତେ ଗରମ ହେଉଛି। ତ ଆମେମାନେ ଏବେ ଆସିଗଲୁ ଖାଇବା ପାଇଁ। ଏଇଠି ବସିଛୁ ଆଞ୍ଜେଲର ମୋର, ତାଙ୍କେ ଦୁଇ ଜଣ ଯାଇଛନ୍ତି ଆଣିବା ପାଇଁ। ସାଉଣ୍ଡ ଯେତେ ହେଉଛି କି ଲାଉଡଲି ମୁଁ କହୁଛି, ଜଣା ନାହିଁ ସାଉଣ୍ଡ ଆସୁଥିବ କି ନାହିଁ, ବଟ୍ ଆପଣମାନେ ଟିକେ ମ୍ୟାନେଜ୍ କରିନେବେ। ମୋ ଅବସ୍ଥା କ'ଣ ହେଲାଣି ପୁରା। ତ ଆମେ ଆକ୍ଚୁଆଲି ଇଏ ଭିତରକୁ ପଳେଇ ଆସିଛୁ, ମାନେ ଇଶା ଫାଉଣ୍ଡେସନର ଯେଉଁ ଆଶ୍ରମ ଭିତରକୁ। ତ ସେଇଠି ଏତେ ଭିଡ଼ିଓ ଫିଡ଼ିଓ କିଛି ଆଲାଉ ନାହିଁ, ବଟ୍ ଏଇଠି ଦେଖନ୍ତୁ, ଟିକେ ମୋବାଇଲ ଫୋବାଇଲ ୟୁଜ୍ ହେଉଥିଲା, ତ ମୁଁ ଆପଣମାନଙ୍କ ପାଇଁ ଟିକେ ଏଇଠି ଦେଖେଇ ଦେଉଛି। ଏତେ ଜୋରରେ ବର୍ଷା ହେଇଥିଲା, ସେଇ ଟିକେ ମୁହୂର୍ତ୍ତ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, କେତେ ଜୋରରେ ବର୍ଷା ହେଉଥିଲା। ତ ଏଇଟା ହେଉଛି ପୁରା ମନ୍ଦିରର ସରାଉଣ୍ଡିଂ। ଦେଖନ୍ତୁ, ଏଇଠି ବହୁତ ବଡ଼ ବଡ଼ ବୃକ୍ଷ ଅଛନ୍ତି। ଆଉ ଏଇଠି ଆଉ ଗୋଟେ ଦେବୀ ମାଙ୍କ ମନ୍ଦିର ବି ଅଛି, ଭୈରବୀ। ଆମେ ଯାଇକି ଆସିଲୁ ସେଠି। ଏଇଟା ହେଉଛି ପୁରା ମନ୍ଦିରର ଇନସାଇଡ୍ ଭ୍ୟୁ।
ଫ୍ରିଜ୍ ପାଖରେ ମିଳିବ, ଆଗରେ ମିଳିବ, ଷ୍ଟଲ୍ ଲାଗିଛି ନା, ଭିତରେ ଷ୍ଟଲ୍ ଲାଗିଛି।
କୋଉ ଭିତରେ ଷ୍ଟଲ୍?
ପୁରା ଯୋଗ କରିବା ପାଇଁ।
ଭିଡ଼ିଓ ହଉଥିବ କି ନାହିଁ, ସେଥିପାଇଁ ମୁଁ ଡରି ଡରି କରୁଛି। ଟାଇମ୍ ଆସିକି ହେଲାଣି ଏବେ 6ଟା 10 ହେଲାଣି। ତ ଯେଉଁ ଇଶା ଫାଉଣ୍ଡେସନର ଯେଉଁ ଆଦିୟୋଗୀ ମୂର୍ତ୍ତିଟା ଅଛି ନା, ଯେଉଁଟା ଦେଖେଇଲି ଶିବଙ୍କର ମୂର୍ତ୍ତିଟା, ସେଇଠି ଗୋଟେ ଲାଇଟ୍ ଶୋ ହୁଏ। ସେଇଟା 7ଟା ବେଳେ କୁଆଡ଼େ ଷ୍ଟାର୍ଟ ହେଉଛି।
ଆମେ ଏବେ ବାହାରକୁ ପଳେଇ ଆସିଲୁ। ଏଇଠି ମୁଁ ଏବେ ଭିଡ଼ିଓ କରିପାରିବି, କିଛି ଅସୁବିଧା ନାହିଁ, ବଟ୍ ସେ ଭିତରେ କିଛି ବି ଭିଡ଼ିଓ କରିପାରିବିନି। ଆସିଲା ବେଳକୁ ଏଣ୍ଟ୍ରିରେ ଏତେ ମାନେ ଇଏ ଥିଲା, କ'ଣ କହିଲେ, ମାନେ ପାଣି ଥିଲା। ଯଦି ମୁଁ ଭିଡ଼ିଓ କରିଥାନ୍ତି ସେ ଟାଇମ୍ରେ ତ ଆପଣମାନଙ୍କୁ ଦେଖେଇଥାନ୍ତି, ବଟ୍ ମାନେ କରିବା ପାଇଁ ମନା, ତ ସେଥିପାଇଁ ଆଉ ଭିଡ଼ିଓ କିଛି କରିପାରିଲିନି। ଆଉ ଏବେ ଆମେ ଯାଉଛୁ ସେ ଲାଇଟ୍ ଶୋଟା ଦେଖିକିନା ଭାବୁଛୁ ଆଜି ପଳେଇବୁ ବୋଲି। ହୋଟେଲ ତ ଅଲରେଡ଼ି ବୁକ୍ ଅଛି, ବଟ୍ ପେମେଣ୍ଟ କିଛି କରିନୁ। ତ ଆଉ କିଛି କାମ ନାହିଁ ଚେନ୍ନାଇରେ, ଦେଖିବା କ'ଣ ହେଉଛି। ଗୋଟେ ଦିନ ପାଇଁ ତ ଆସିଥିଲୁ, ବଟ୍ ଯଦି ହବ ପଳେଇବୁ। ପଳେଇକି ପାଖାପାଖି ରାତି ବହୁତ ଭଲ ରୋଡ଼, କିଛି ଅସୁବିଧା ନାହିଁ ରୋଡ଼ର ବି, ତ ଆରାମସେ ଆମେ ପହଞ୍ଚିଯିବୁ। ରାତି 1-2ଟାରେ ପହଞ୍ଚିଯିବୁ ବୋଲି ଭାବୁଛୁ, ଦେଖାଯାଉ କ'ଣ ହେଉଛି। ଆଞ୍ଜେଲର ଜିଦି ଏଇଠିକି ସେ ଆଇସ୍କ୍ରିମ୍ ଖାଇବ। ଆଉ ଆଜ୍ଞା ମାନେ କେମିତି ଲାଗିଲା ଆପଣଙ୍କୁ? କ'ଣ ହେଲା, କ'ଣ ହେଲା, କେମିତି ଲାଗିଲା?
ବଢିଆ ଲାଗିଲା ଆଉ କଣ।
ଭଲ ହେଲା। କ'ଣ କରିବା, ଯିବା ନା ରହିବା ନା ପଳେଇବା ନା କ'ଣ?
ଏବେ ଦେଖିବ ଲେଜର ଶୋ ଦେଖିବ ପରା, 6:15 ହେଲାଣି, 7ଟା 8ଟା 8ଟାରେ ବାହାରିବା ବୋଲେ 9ଟା 10ଟା 11ଟା 12ଟା ଘଣ୍ଟେ।
ଆଉ ପାଣିରେ ଗୋଡ଼ ଧୋଇ କେମିତି ଲାଗିଲା?
ପାଣି ଭର୍ତ୍ତି ହେଇଥିଲା।
ପାଣି ଏତେ ମାନେ ପ୍ରବଳ ବର୍ଷା ହେଇଛି, ଏତେ ବର୍ଷା କି ଗୋଟେ ଗଛର ପୁରା ଡାଳଟେ ଭାଙ୍ଗିଗଲା ସେଇଠି।
2ଟା ଅଧିକ ପହଞ୍ଚିବା, 2ଟା 3ଟା ବେଳକୁ।
ସେ ଭିତରେ ଆଞ୍ଜେଲର ମାନେ ଯୋଉ ଇଏ ଏଗୁଡ଼ା ସ୍ପିକର ଗୁଡ଼ା ଦେଖନ୍ତୁ, ଯୋଉ ବ୍ଲାକ୍ କଲର ଆପଣଙ୍କୁ ଦେଖାଯାଉଛି ନା ରାଉଣ୍ଡ ରାଉଣ୍ଡ, ସେଟା ଗୋଟେ ଗୋଟେ ସ୍ପିକର ଗୁଡ଼ା।
ଦେଖ ଆମେ ରହିଲି କିଛି ନାହିଁ, ରହିଲେ କଣ ନା ଆଗରୁ ଫାଷ୍ଟ ମାସେ ଆଗରୁ ବୁକିଂ କରିବାର ଅଛି, ତାପରେ କଣ ଜାଣିଛ ନା?
ତ ଆମେ ଏବେ ଆସିଗଲୁଣୁ, ପାଖାପାଖି 6:30 ଏମିତି ହେଇଛି। ବର୍ଷା ଦେଖି ମାନେ ପାଗ ଦେଖିକି ଆପଣମାନେ ଜାଣିପାରୁଥିବେ କେଉଁ ରେଟ୍ରେ ବର୍ଷା ହେଇଛି। ବହୁତ ଜୋରରେ ବର୍ଷା ହେଇଥିଲା, ଲାଗୁଥିଲା କି ବାତ୍ୟା ବନ୍ୟା ସବୁ ହେଇଯିବ। ଆମେମାନେ ଯେତେବେଳେ ଆସିଥିଲୁ 5-6 କିଲୋମିଟର ଆସିଲା ପରେ ବିଲକୁଲ ବି ସେଇଠି କିଛି ବି ବର୍ଷା ହେଇନି। ଆଉ ଏଇଠି ଆମେ ମାନେ ଏବେ ସନ୍ଧ୍ୟା ହେଇସାରିଲାଣି, ଆଉ ସନ୍ଧ୍ୟା ବେଳକୁ ଦେଖନ୍ତୁ ଆଦିୟୋଗୀଙ୍କର ରୂପ। ଆଉ ଏଇଠି ଲାଇଟ୍ ଶୋ ଆକ୍ଚୁଆଲି ହେବ, ତ ଆମେମାନେ ଏଇଠି ୱେଟ୍ କରିଛୁ। ଏଇଠି ସବୁ ସ୍ପିକର ଏମିତି ସବୁ ଲାଗିଗଲାଣି। ଆଉ ଏଇଠି ବସିଛି ଇଏ ପଣ୍ଡା ବସିଛନ୍ତି, ଏଇଠି ଆଞ୍ଜେଲ ବସିଛି।
ପାଣିରେ ପକେଇବାର ନେବା।
ମୁଦିଟା ଦେଖ, ମୁଦି ଦେଖ, ପଣ୍ଡାକୁ ଆଣିଛନ୍ତି।
ସାପ ଶୋଇ ପଡ଼ିଲେ ଏବେ।
ସାପ ଶୋଇନାହାନ୍ତି। ଇନ୍ ରଖ, ଇନ୍ ରଖ।
ଲାଇଟ୍ ପକେଇ।
ନାଇଁ ଦେଖାଯାଉଛି। ହଁ ଦେଖନ୍ତୁ, ଏଇଟା ହଉଛି ମୁଦି।
ସେ କରୁଛନ୍ତି ଭଲ ମୋଟାଟା।
ହଁ, ସଲିଡ୍ ଅଛି। ଦିଟା ଆଣିଛନ୍ତି ତମ୍ବା ମୁଦି ଗୁଡ଼ା, ଏଗୁଡ଼ା ଭଲ। ୱେଟ୍ କରୁଛୁ, ଠାକୁରଙ୍କର ଗୋଟେ ହବ ଲାଇଟ୍ ଶୋ, ସେଇଟାକୁ ଦେଖିବୁ। ପାଖାପାଖି 20 ମିନିଟ୍ର ଲାଇଟ୍ ଶୋ ହେଇଛି। ଏଇଠି ଆପଣମାନଙ୍କୁ ଟିକେ ଖାଲି ମୁଁ ଝଲକ ଦେଖାଉଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଲାଇଟ୍ ଶୋଟା ଦେଖେଇବି। ଇଚ୍ ଆଣ୍ଡ ଏଭ୍ରି ୱାର୍ଡ଼ ଆପଣମାନେ ଶୁଣନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ଖୁସି ଲାଗିବ। ଆଉ ମୁଁ ଏମିତିଆ ଲାଇଟ୍ ଶୋ କେବେ ବି ମୋ ଜୀବନରେ ଦେଖିନଥିଲି, ଫାଷ୍ଟ ଏଭର କହିଲେ ଚଳେ। ଆଉ ବହୁତ ବଢ଼ିଆ ଲାଗିଥିଲା। ଗୋଟେ ଗୋଟେ ୱାର୍ଡ଼ ଯଦି ଆପଣମାନେ ଶୁଣୁଛନ୍ତି, ଫିଲ୍ କରୁଛନ୍ତି, ତାହେଲେ ସେଇ ଫିଲିଙ୍ଗସଟା ହିଁ ଗୋଟେ ଅଲଗା ପ୍ରକାରର। ଆମେମାନେ ଏବେ ବସିକି ଏବେ ୱେଟ୍ କରିଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପହଞ୍ଚୁ ପହଞ୍ଚୁ ସକାଳ 4:30 5ଟା ଏମିତି କ'ଣ ହେଇଯାଇଥିଲା, ତ ଆଉ ଭିଡ଼ିଓ କିଛି କରିପାରିଲିନି। ବଟ୍ ଲାଇଟ୍ ଶୋଟାକୁ ମୁଁ ନିଶ୍ଚୟ ଆଉ ଗୋଟେ ଭିଡ଼ିଓରେ ପବ୍ଲିଶ କରିବି। ତ ମିଶୁଛି ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ବାଏ।